ବହୁଦିନ ପରେ ଆଜି ଚିକେନ୍ ଆସିଛି। ମୋତେ ଲାଗୁଛି ଦେଢ଼ ମାସ କି 2 ମାସ ହେଇଗଲାଣି ଘରକୁ ଚିକେନ୍ ଆସିନଥିଲା କି ଚିକେନ୍ ଖିଆ ହେଇନଥିଲା। ଆଜି ଚିକେନ୍ ଆସିଛି ଆଉ ଚିକେନ୍ର ପିସ୍ ଗୁଡ଼ାକ ବହୁତ ଭଲ ଦେଇଛି, ତା ସହିତ ସ୍କିନ୍ ବାଲା ଚିକେନ୍। ଚିକେନ୍ର ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଚିକେନ୍ ରେସିପି ହେଉଛି ମୋ ଷ୍ଟାଇଲ୍, ମାନେ ମୋ ଫେଭରାଇଟ୍ରେ ବନେଇବି। ସେଥିପାଇଁ ଚିକେନ୍କୁ ଧୋଇକି ସେଥିରେ ହଳଦୀ, ସୋରିଷ ତେଲ ଗୋଳେଇକି ରଖିନେବା। ଏପଟେ ମସଲା ବାଟିବା। ମସଲାରେ ଅଦା, ରସୁଣ, ପାଚିଲା ଲଙ୍କା, ତା ସହିତ 2 ଖଣ୍ଡ ଡାଲଚିନି, ଖଣ୍ଡେ ଗୁଜୁରାତି, ଅଧିକ ପରିମାଣରେ ଟିକେ ଧନିଆ ପତ୍ର, ତା ସହିତ ପୋଦିନା ପତ୍ର ପକାଇକି ତାକୁ ବାଟିକି ରଖିନେବା। ଏପଟେ ଦେଖନ୍ତୁ, ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି, ଆଳୁ କାଟିକି ସବୁ ରଖିଦେଇଛି। ଯେହେତୁ ଚିକେନ୍ ଟିକେ ଚୁଲିରେ ରୋଷେଇ କଲେ ତାର ଟେଷ୍ଟଟା ପୁରା ନିଆରା ଲାଗିଥାଏ, ସେଥିପାଇଁ ଚୁଲିରେ କଡ଼େଇ ବସେଇଦେବା। ଆଉ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ନେବା, ତା ସହିତ ପକାଇବା ଆମେ କଟା ପିଆଜ ଆଉ 2ଟା ତେଜପତ୍ର। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ମଉଳିଗଲା ପରେ ସେଥିରେ ବାଟି ରଖିଥିବା ମସଲାକୁ ପକାଇବା। ଆଉ ଏଠି ଦେଖନ୍ତୁ, ମସଲାଟା ମୋର ପୁରା ସବୁଜ କଲର୍ର ଦେଖାହେଉଛି, କାହିଁକିନା ଅଧିକ ପରିମାଣରେ ଟିକେ ସେଥିରେ ଧନିଆ ପତ୍ର ପଡ଼ିଛି। ତାପରେ ଦେଖନ୍ତୁ, ମସଲାଟା କଷି ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ସହିତ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା ପକାଇକି ତାକୁ ଭଲ ଭାବରେ କଷିଦେବା। ଯେମିତି ମସଲାରୁ ତେଲ ଛାଡ଼ି ଆସିବ, ସେଇ ଟାଇମ୍ରେ ଆମେ ଚିକେନ୍ ଆଡ଼୍ କରିବା। ଆଉ ଚିକେନ୍ଟାକୁ ଘୋଡ଼େଇ ଘୋଡ଼େଇ ପ୍ରଥମେ କିଛି ସମୟ କଷିବା। ଚିକେନ୍ରୁ ଯେମିତି ତେଲ ରିଲିଜ୍ ହେବ, ସେଥିରେ ଆମେ ଆଳୁ ଆଡ଼୍ କରିବା। ତାପରେ ଦେଖନ୍ତୁ, ବହୁତ ସାରା ତେଲ ବାହାରିଲାଣି ଚିକେନ୍ରୁ। ଆଉ ଆଳୁଟା ପୁରାପୁରି ସିଝିଗଲା ପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋଟା ପଛରେ ପକାଇବାର କାରଣ ଏଇକି ଯେ ଏବେ ଶୀତ ଦିନ, ଟମାଟୋର ଖଟା ଅଂଶ ଥାଏ। ଆଗରେ ଯଦି ପକାଇଦେବା, ତାହେଲେ ଆମେ ଯେଉଁ ଆଳୁ ଆଉ ଚିକେନଟା ଭଲ ଭାବରେ ସିଝିବନି। ସେଥିପାଇଁ ଆମେ ଲାଷ୍ଟରେ ପକାଇକି ତାକୁ ଏମିତି କଷିବା। ଆଉ ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଚିକେନ୍ କଷା, ଯେଉଁଟାକି ମୋର ଫେଭରାଇଟ୍। ଲାଷ୍ଟରେ ଟିକେ ଧନିଆ ପତ୍ର, ତାପରେ ଖାଇବା ପାଇଁ ବସିଯିବା।